ଦୀର୍ଘ ଦିନର ଅପେକ୍ଷା ପରେ ଧରାବତରଣ କଲେ ମା। ସେ ମା ଗଜଲକ୍ଷ୍ମୀ ଆଜି ଏ ମଣ୍ଡପରେ ବିରାଜମାନ। ଅଳ୍ପ ବହୁତ ନୁହନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭିତରେ ମା ତାଙ୍କର ଶୁଭାଶୀର୍ବାଦ ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭଦ୍ରକ ସ୍ଥିତ ଇଏ ବେତଡ଼ା ଗ୍ରାମରେ, ଯେଉଁଠିକି ମା ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି ଏବଂ এই ପୂଜାର ସମସ୍ତ ବିବରଣୀ ଆମ ଚ୍ୟାନେଲ ମାଧ୍ୟମରେ ଦେବାକୁ ଯାଉଛୁ। କିନ୍ତୁ ସର୍ବପ୍ରଥମେ ମୋ ସାଙ୍ଗରେ ଅଛନ୍ତି ମାଙ୍କୁ ଅତି ଭକ୍ତିପୂତ ସହିତ ସେବା ପ୍ରଦାନ କରୁଥିବା ସେଇ ପୂଜକ, ଯେ କି ନୀତି ନୈବେଦ୍ୟ ମାଙ୍କୁ ଅର୍ପଣ କରି ତାଙ୍କର ସେବା କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ନନା, ଆପଣଙ୍କ ପରିଚୟ ରଖନ୍ତୁ।
ମୁଁ ଶ୍ରୀଯୁକ୍ତ ରାମଚନ୍ଦ୍ର ଶତପଥୀ, ଇଏ ଅଞ୍ଚଳର ଜଣେ ପୂଜକ। ମୋର ତିନି ପୁରୁଷ ଧରି ପୁରୁଷାନୁକ୍ରମେ ମାଙ୍କର ପୂଜା ଆମେ ଶରତ ଋତୁରେ କରି ଆସୁଅଛୁ। ବାପ ଅଜା 13 ପୁରୁଷ ଅମଳରୁ ଏ ପୂଜା ଅନୁଷ୍ଠାନ। ଏଠି ଚାନ୍ଦି ରୂପାରେ ମାଙ୍କର ତୋରଣ ସହିତ ଗହଣା ଅଳଙ୍କାର ମଧ୍ୟ ସୁସଜ୍ଜିତ ହୋଇ ମାଙ୍କୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରି ଆମେ ପାର୍ବଣ ଋତୁରେ ମାଙ୍କର ଧରାବତରଣର ଦିନ ନିର୍ଘଣ୍ଟ ସୂଚୀ ଅନୁସାରେ ଆମେ ମାଙ୍କୁ ପୂଜା କରିଥାଉଁ। ପ୍ରତ୍ୟେକ ଦିନ ମାଙ୍କର ନୀତିକାନ୍ତି ଖୁବ୍ ସୁନ୍ଦର ଭାବରେ ହୁଏ। ତା ସହିତ ଇଏ ଅଞ୍ଚଳର ଆଲୋକମାଳା ତୋରଣରାଜି ବହୁ ଜାକଜମକରେ ହେଇଥାଏ। ବହୁ ଅଗଣିତ ଜନତାମାନଙ୍କର ସମାଗମରେ ଇଏ ଅନୁଷ୍ଠାନ ଇଏ ଅଞ୍ଚଳର ଅତି ସୁନାମଧନ୍ୟ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ଏହା ଦ୍ୱିତୀୟ ସ୍ଥାନରେ ସ୍ଥାନିତ ହୋଇଛି। ତେଣୁ ଆମେ ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ମାଙ୍କୁ ସୁସଜ୍ଜିତ କରି ଏ ଅଞ୍ଚଳରେ ଆମେ ପୂଜା କରି ଆସୁଅଛୁ।
ମାଙ୍କ ପାଖରେ କ'ଣ ପ୍ରଣତି ରଖିଲେ ଏ ବର୍ଷ ଏ ସହରର ଉନ୍ନତି, ଆଉ କ'ଣ କିଛି କାର୍ଯ୍ୟ ବାକି ରହିଛି ଯାହା ମାଙ୍କୁ ଜଣେଇଲେ ଆପଣ?
ମାଙ୍କୁ ଆମେ ଏଇ କଥା ସବୁବେଳେ ନିବେଦନ କରି ଆସୁଅଛୁ ଯେ ଏ ଅଞ୍ଚଳ ତା ସହିତ ବିଶ୍ୱର କେମିତି କଲ୍ୟାଣ ହେବ, ସେ କଥା ମାଙ୍କ ପାଖରେ ଆମେ ପ୍ରଣତି ଢାଳିଛୁ, ନିବେଦନ ରଖିଛୁ। ସର୍ବସାଧାରଣରେ ଯେମିତି କୌଣସି ବାଧାବିଘ୍ନ, ରୋଗ ଆଉ ବା କୌଣସି ଦୁର୍ଘଟଣା ଇଏ ଯେମିତି ଆମ ଓଡ଼ିଶାକୁ ନ ଆସୁ, ଆମ ରାଜ୍ୟ ସୁଖ ଶାନ୍ତିରେ କାଳାତିପାତ କରୁ ସର୍ବସାଧାରଣରେ, ତାହା ମାଙ୍କୁ ନିବେଦନ କରିଛୁ। ମା ଆମକୁ ମଧ୍ୟ ଖୁବ୍ ସୁଖ ଶାନ୍ତିରେ ଏ ଅଞ୍ଚଳକୁ ରଖିଛନ୍ତି। ତା ସହିତ ମା ଖୁବ୍ ସୁନ୍ଦର ଭାବରେ ପୂଜା ପାଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମାଙ୍କ ପାଖରେ ସେଇ ଗୋଟିଏ ପ୍ରଣତି, ଅଞ୍ଚଳବାସୀଙ୍କ ସହ ବିଶ୍ୱବାସୀ ମଧ୍ୟ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଅପେକ୍ଷା ରହୁ ପୁଣି ଆର ବର୍ଷକୁ। ଲୋକମାନଙ୍କର ସମାଗମ ଦେଖିଲେ ଆପଣ ମଧ୍ୟ ନିଶ୍ଚିତ ଭାବେ ଉଲ୍ଲସିତ ହେବେ। ଯାତ୍ରା ଅପେରା ସହିତ ଲୋକମାନେ ଇଏ ଜାକଜକମ ପେଣ୍ଡେଲ ଆଉ ତୋରଣର ମଜା ମଧ୍ୟ ନେଉଛନ୍ତି। ତାର ସବିଶେଷ ବିବରଣୀ ମଧ୍ୟ ଆପଣ ଆମ ମାଧ୍ୟମରେ ଦେଖିବାକୁ ପାଇବେ। ସୁଉଚ୍ଚ ତୋରଣ ସାଙ୍ଗକୁ ମନଲୋଭା ଆକର୍ଷଣୀୟ ଲାଇଟର ସାଜସଜ୍ଜା, ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାର ମୀନା ବଜାରର ଆସର ଜମିଛି ଏ ବେତଡ଼ା ଗ୍ରାମରେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଏ କମିଟି ସଦସ୍ୟଙ୍କ ପାଖରେ, ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ ଆଜି ଏ ମେଳାକୁ ସଫଳ କରିଛି ଆଉ ମାଙ୍କ ପୂଜା ଖୁବ୍ ସୁରୁଖୁରୁରେ ଚାଲିଛି। ପ୍ରତିକ୍ରିୟା ନେବା ଆଉ ଆପଣମାନଙ୍କୁ ମଧ୍ୟ ଏ ସୂଚନା ମାଧ୍ୟମରେ ଆମେ ପ୍ରଦାନ କରୁଛୁ ଯେ ପ୍ରତ୍ୟେକ ବର୍ଷ ଆପଣ ମଧ୍ୟ ଏ ଜାଗାକୁ ଆସନ୍ତୁ ଆଉ ଏ ମନଲୋଭା ମେଳା ଆଉ ମୀନା ବଜାରର ମଜା ମଧ୍ୟ ନିଅନ୍ତୁ। ଆପଣ ପରିଚୟ ରଖନ୍ତୁ।
ମୁଁ ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ସର୍ବପୁରାତନ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି।
କ'ଣ କହିବେ, ମାଙ୍କ ପୂଜା କେତେ ବର୍ଷ ହେଲା ଆରମ୍ଭ ହେଇଛି, କେମିତି ଜାକଜମକରେ ଚାଲିଛି ଆଉ କେତେ ସୁରୁଖୁରୁରେ ଆୟୋଜନ କରିଛନ୍ତି ଆପଣମାନେ?
ଦେଖନ୍ତୁ, ଆମର ଇଏ ପୂଜା ମାଙ୍କର 1947 ମସିହାରେ ଆରମ୍ଭ ହେଇଥିଲା, ଯେତେବେଳେ କି ଏ ବେତଡ଼ା ବଜାର ଝାଡ଼ି ମାଟି ଘରରେ ଭର୍ତ୍ତି ହେଇଥିଲା ଏବଂ ସେତେବେଳେ ସେ ସମୟରେ କିଛି ବୟସ୍କ ବ୍ୟବସାୟୀ ଚିନ୍ତା କଲେ, ଆମେ ଏଠି ମହାଲକ୍ଷ୍ମୀଙ୍କର ପୂଜା କରିବା। ସେବେଠୁ ଲଗାତାର ଭାବରେ ଏ ପୂଜା ଚାଲି ଆସୁଛି। ଆଜି ଏ ପୂଜା ବହୁତ ସମୃଦ୍ଧ ହେଇଛି। ବେତଡ଼ା ଅଞ୍ଚଳରେ ଆଜି ଛଅଟି ମେଢ଼ ଏଠି ଗଠିତ ହେଇଛି। ମା ଛଅଟି ମେଢ଼ରେ ପୂଜା ପାଉଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଦୈନନ୍ଦିନ ଆମର ଭଜନ ସନ୍ଧ୍ୟା, ଯାତ୍ରା ଅଭିନୟ, ବହୁତ ଦୂର ଦୂରାନ୍ତରୁ, ମୟୂରଭଞ୍ଜ, ବାଲେଶ୍ୱରରୁ ବ୍ୟବସାୟୀମାନେ ଆସି ଏଠିକି ପସରା ମେଲେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ଏଇ ଯେଉଁ ସର୍ବପୁରାତନ କମିଟିରେ ଅଛୁ, ଏ ସଦସ୍ୟମାନେ ମୁଖ୍ୟତଃ ଏ ବ୍ୟବସାୟୀମାନଙ୍କ ଉପରେ ନିର୍ଭର ହୁଏ। ଏବଂ ଆମେ 3 ବର୍ଷ ତଳେ ପୁରୀରୁ ମାଙ୍କର ମହାଲକ୍ଷ୍ମୀଙ୍କର ଆଜ୍ଞାମାଳ ଆଣି ଆମେ ଏଠି ମାଙ୍କର ଦୈନନ୍ଦିନ ନୀତିକାନ୍ତି କରୁଛୁ ଏବଂ ମାଙ୍କୁ ମୃଣ୍ମୟ ମୂର୍ତ୍ତିରୁ ଉଦ୍ଧାର କରି ସମ୍ପୂର୍ଣ୍ଣ ମକରାନା ମାର୍ବଲରେ ତାଙ୍କର ଆସ୍ଥାନ କରିଛୁ ଏବଂ ମାଙ୍କୁ ଚାନ୍ଦିରେ ଏବଂ ସୁନାରେ ତାଙ୍କର ସମସ୍ତ ଗହଣା ମଧ୍ୟ କରିଛୁ। ଇଏ ହେଉଛି ଆମର ସ୍ୱାତନ୍ତ୍ର୍ୟ। ଏଠି ସମସ୍ତ ବହୁତ ଲୋକ ଆମର ଆଖପାଖ 15ଟି ପଞ୍ଚାୟତ, ତା ମଧ୍ୟରୁ ବାଲେଶ୍ୱର ଜିଲ୍ଲା, ସୋର ଅଞ୍ଚଳ, ସିମୁଳିଆ ଅଞ୍ଚଳ, ଆମର ବାସୁଦେବପୁର ବ୍ଲକ, ସବୁ ଅଞ୍ଚଳରୁ ଏଠିକି ଲୋକ ଆସନ୍ତି। ଏବଂ ଇଏ ପୂଜା ଆମ ଏ ଅଞ୍ଚଳର ଏକ ଆଞ୍ଚଳିକ ପୂଜା। ଏଠି ସମସ୍ତେ ମନ ଭରି ଉପଭୋଗ କରନ୍ତି ଏବଂ ଆମର ଯେଉଁ ବାହାରେ ପିଲାମାନେ ଥାଆନ୍ତି, ସେ ଏହି ସମୟରେ ପ୍ରାୟ ଘରକୁ ଆସନ୍ତି, ଏଟାକୁ ମନ ଭରି ଉପଭୋଗ କରନ୍ତି। ଏହା ବହୁତ ଖୁବ ସୁରୁଖୁରୁରେ ଧୁମଧାମରେ ଚାଲେ। ଏ ବର୍ଷ ମଧ୍ୟ ତାହା ଚାଲିଛି।
ଅତି ସ୍ୱତନ୍ତ୍ର ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ପ୍ରତ୍ୟେକ କାର୍ଯ୍ୟକୁ ଅତି ନୈପୁଣ୍ୟତାର ସହିତ, ଅତି ନିଷ୍ଠାର ସହିତ କରୁଛନ୍ତି ସଦସ୍ୟମାନେ। ଆପଣ ଯେମିତି ଶୁଣୁଥିଲେ, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଅତି ନିଖୁଣ ଭାବରେ କରାଯାଉଛି। ସବୁ ଜିନିଷକୁ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯାଉଛି। ପୁରୀରୁ ଆଜ୍ଞାମାଳ ଆସିଲା ପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ହଟି ମାର୍ବଲରେ ମୂର୍ତ୍ତି ସ୍ଥାପନା ହେଇଛନ୍ତି ଏବଂ ଅଳଙ୍କାର ମଧ୍ୟ ସୁନା ଏବଂ ରୂପାରେ ଛାଉଣି ହେଇଛନ୍ତି। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଜଣେ ଅତିଥି ସଦସ୍ୟ ମଧ୍ୟ ଅଛନ୍ତି, ଯିଏକି ପ୍ରତ୍ୟେକ ସମୟରେ ଏ କମିଟି ସହିତ ତାଙ୍କର ସମ୍ପର୍କ ଅତି ପୁରୁଣା, ଯାହାଫଳରେ କି ଆଜି ସିଏ ମଧ୍ୟ ଏଠି ପାଦ ଦେଇଛନ୍ତି। ତାଙ୍କ ମୁହଁରୁ ମଧ୍ୟ ଦି ପଦ ପ୍ରତିକ୍ରିୟା ଶୁଣିବା, ଯାହାକି ମାଙ୍କ ପାଇଁ ଆଉ ମାଙ୍କ ପୂଜା ପାଇଁ ଆଗାମୀ ଦିନରେ ଆପଣମାନଙ୍କୁ ସୂଚନା ରଖିବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କଣ କହିବେ, ପାଖ ଜିଲ୍ଲାରୁ ଆପଣ ଆସିକି ଏଠି ସମ୍ପର୍କ ସହିତ ଆପଣ ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ବାବାଜୀ ମଲ୍ଲିକ, ମୁଁ ସିମୁଳିଆ ବ୍ଲକ ଚେୟାରମ୍ୟାନ୍। ମୋର ବହୁତ ପିଲାଦିନରୁ ଇଚ୍ଛା ଥିଲା ବେତଡ଼ାର ଲକ୍ଷ୍ମୀ ପୂଜା ମହାସମାରୋହରେ ହୁଏ ତାକୁ ଦେଖିବା ପାଇଁ। ଆଜି ଗୋଟେ ଚାନ୍ସ ମିଳିଲା ମୋତେ। ମୁଁ ସସ୍ତ୍ରୀକ ଆସିଥିଲି ବେତଡ଼ାର ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ। ସମସ୍ତ ମେଢ଼ ଦେଖିଲି ଏବଂ ତା ସଙ୍ଗେ ସଙ୍ଗେ ଏଠି ଆମର ସ୍ଥାନୀୟ ବାସୁଦେବପୁର ଚେୟାରମ୍ୟାନଙ୍କ ସହିତ, ନଗେନ ଭାଇଙ୍କ ସହିତ ଦେଖା ହେଲା। ମୁଁ ଖୁବ୍ ଆନନ୍ଦ ହେଉଛି ଲାଭ କଲି ଆଉ ନଗେନ ଭାଇ ବି ମୋତେ କୋଳାଗ୍ରତ କରି ସ୍ୱାଗତ କଲେ। ମୋତେ ବହୁତ ଭଲ ଲାଗୁଛି ଏବଂ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ସେମାନେ ଗୋଟେ ଏମିତି କରି 77 ବର୍ଷ ଧରି ଗୋଟେ ପୂଜାକୁ ଚଲେଇବା ଏବଂ ଧୀରେ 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 ଏହାକୁ ଉନ୍ନତି ଶିଖର ଦେଶରେ ପହଞ୍ଚେଇବା ମୋତେ ବହୁତ ଭଲ ଲାଗିଛି। ଏବଂ ଏତେ ସମାରୋହ ହେଇଛନ୍ତି ଲୋକମାନେ, ତାଙ୍କ ଗହଣରେ ମୁଁ ଆସି ବହୁତ ଆନନ୍ଦ, ପରମ ଆନନ୍ଦ ଲାଭ କଲି। ଏବଂ ମୁଁ ଚାହୁଁଛି ଏ ପୂଜା କମିଟି ଆହୁରି ଆଗକୁ ବଢ଼ୁ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଏହା ହିଁ ମୋର ଆଜିକାର ହେଉଛି ମାନେ।
ନିଜର ଭାବାବେଗକୁ ଶବ୍ଦରେ ପରିପ୍ରକାଶ କରୁଥିଲେ। ସମ୍ପର୍କ ଦୃଷ୍ଟିରୁ ପାଖ ଜିଲ୍ଲାରୁ ଆସି ଆଜି ମାଙ୍କୁ ଦର୍ଶନ କରିବା ସହ ଇଏ ସର୍ବମେଳା ବୁଲି ଦେଖିଛନ୍ତି ଏବଂ ସେ ଆଗ୍ରହରେ କହିଛନ୍ତି, ଆପଣମାନେ ମଧ୍ୟ ଏ ଜାଗାକୁ ଆସନ୍ତୁ ଆଉ ଭରପୁର ମଜା ମଧ୍ୟ ଉଠାନ୍ତୁ। ଆଜି ଏ ମେଳାରେ ଆମ ସାଙ୍ଗରେ କିଛି ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ଏ ମେଳାର ଭରପୁର ମଜା ଉଠାଉଛନ୍ତି। ମୋ ସାଙ୍ଗରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଠାକୁରଙ୍କ ଦର୍ଶନ କଲେ, ମେଳା କେମିତି ବୁଲିଲେ, ତାଙ୍କ ପାଖରୁ ପଚାରି ବୁଝିବା ତାଙ୍କ ମୁହଁରୁ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ବିଶ୍ୱାଳ। ଆମ ଘର ତୁଳମତୁଳା। ଆମେ ଲୋକାଲ ଲୋକ। ପ୍ରତିବର୍ଷ ଆମେ ମେଳା ବୁଲିବାକୁ ଆସିଥାଉ। ଆମ ଫ୍ୟାମିଲି ପୁରା ପୂଜା ପାଇଁ ଅପେକ୍ଷା କରିଥାନ୍ତି। ପ୍ରତି ବର୍ଷ ହେଲେ ଆମର ବନ୍ଧୁବାନ୍ଧବ ମେଳା ବୁଲିବାକୁ ଦେଖିବାକୁ ଆସନ୍ତି। ଆମେ ବି ଲୋକାଲ ଲୋକ ଯୋଗୁଁ ପ୍ରତିଦିନ ପ୍ରାୟତଃ ବୁଲିବାକୁ ଆସୁ ଆଉ ଖାଇବାର ବୁଲିବାର ମଜା ନେଉ। ମାଙ୍କ ପାଖରେ ପ୍ରାର୍ଥନା କରୁ ଏତିକି ଯେ ସବୁ ଦେଶବାସୀ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏମିତି ଆମର ମେଳା ପୂଜା ହଉ, ଆମେ ବି ଖୁସି ମନାଉ, ଅନ୍ୟମାନେ ବି ଖୁସି ନିଅନ୍ତୁ। ଆମ ଏରିଆର ଆମ ଲୋକ ଜାଣନ୍ତୁ, ସେସବୁ ବିଷୟରେ ବି ଜାଣିଲେ ଅଧିକ ଖୁସି ହେଇକି ବାହାରେ ଶ୍ରଦ୍ଧାଳୁ ମାନେ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଏତିକି କହୁଛି।
ନିଜ ଅଞ୍ଚଳର ଉନ୍ନତି ଆଉ ଅବନତି ସେ ମାଙ୍କ ଉପରେ ଛାଡ଼ିଲେ। ସିଏ ଆଗ୍ରହ ମଧ୍ୟ ରଖିଲେ, ଆପଣମାନେ ମଧ୍ୟ ଏ ଜାଗାକୁ ଆସନ୍ତୁ ଆଉ ଭରପୁର ମଜା ଉଠାନ୍ତୁ। ଆପଣ ପରିଚୟ ରଖ।
ମୋ ନାଁ ହର୍ଷିତା ନାଥ, ମୁଁ ବାସୁଦେବପୁରରୁ ଆସିଛି।
ବାସୁଦେବପୁରରୁ ବେତଡ଼ା ପର୍ଯ୍ୟନ୍ତ ମାଙ୍କ ପାଖରେ ଗୁହାରି ରଖିବା ପାଇଁ ଆସିଲେ, କଣ ମନସ୍କାମନା ରଖିଲେ ମାଙ୍କ ପାଖରେ?
ମନସ୍କାମନା ତ ବହୁତ ରହିଛି ଯେ ମୁଁ ସବୁବେଳେ ସକ୍ସେସଫୁଲ ହେବି, ମୋ ଫ୍ୟାମିଲି ପାଇଁ ବି ଆଉ ମୋ ନିଜ ପାଇଁ ବି, ମୋ ବାପା ମା କେମିତି ଖୁସିରେ ରହିବେ। ତ ଏଥିପାଇଁ ମୁଁ ତ ବହୁତ ମନସ୍କାମନା ଅଛି। ମାଙ୍କ ପାଖରେ ଆସି ଗୁହାରି କଲି ଯେ ମୁଁ କ'ଣ ମନସ୍କାମନା ମୁଁ ପୂରଣ କରିବି, ସେଟା ମାଙ୍କ ପାଖରେ ତ ସିକ୍ରେଟ ଅଛି। ଆଉ ତା ଛଡ଼ା ମୁଁ ବାହାରେ ବୁଲିଲି, ବିଭିନ୍ନ ପ୍ରକାରର ଜିନିଷ କିଣିବା ତଥା ଆମର ଇଏ ମୋ ଫେଭରେଟ୍ ଜିନିଷ ଯାହା ସବୁ ଖାଇବା କିଣିବା ଭିତରେ ମୁଁ ଏନ୍ଜୟ ବହୁତ କରିଛି।
ମେଳାରେ ବୁଲିଲା ବେଳେ ସମସ୍ତଙ୍କର ଅନୁଭୂତି କିଛି ନିଆରା। ଆଜି ଆମେ ଏମିତି ଗୋଟେ ମଣ୍ଡପରେ ଅଛୁ, ଯୋଉଠି ଲକ୍ଷ ଲକ୍ଷ ମାତ୍ରାରେ ଶ୍ରଦ୍ଧାଳୁମାନେ ନିଜର ପ୍ରଣତି ଢାଳିଛନ୍ତି ମାଙ୍କ ପାଦ ତଳେ। ଆଉ ଏ ମେଳା ବୁଲିଲା ବେଳେ ଜଣେ କୁନି ଭକ୍ତଟିଏକୁ ଆଜି ଆମେ ଭେଟିଲୁ। ତାଙ୍କ ମୋର ଦି ପଦ ଶୁଣିବା, ଏ ପୂଜାର ନିଆରା ଅନୁଭୂତି କଣ। ତମ ପରିଚୟ ଦିଅ, ନା କୁହ ତମ।
କୀର୍ତ୍ତି ଭଗବାନ।
କୋଉଠି ପଢୁଛ?
ଅଙ୍ଗନବାଡ଼ି।
ଆଜି କେମିତି ବୁଲିଲ ମାଙ୍କ ପାଖରେ?
ବଢିଆ ବଢିଆ।
କଣ ସବୁ ଦେଖିଲ ମେଳାରେ?
ଠାକୁର ଦେଖିଲି।
ଆଉ କଣ ମେଳାରେ କଣ ସବୁ ଦେଖିଲ, କେମିତି ବୁଲିଲ ମେଳା?
ଭଲ ଭଲ।
ହଁ, କଣ ସବୁ ଖାଇଲ ମେଳାରେ?
ଆଇସ୍କ୍ରିମ, ବାରଭଜା ଆଉ ପାମ୍ପଡ଼।
ଆଚ୍ଛା, କଣ ସବୁ କିଣିବାର ଅଛି ମେଳାରୁ?
କିଛି କିଣିବନି।
କିଛି କିଣିବନି? କିଛି ଦରକାର ନାହିଁ?
ନା।
ଆପଣମାନେ ଦେଖିଲେ, ଆମେ ଆଜି ଯୋଉ ଜାଗାରେ ଥିଲୁ ଭଦ୍ରକ ବେତଡ଼ା, ସେ ବେତଡ଼ାରୁ ସାରା ବଜାର ସାରା ପାଖାପାଖି 7ଟି ମେଢ଼ ହୋଇଛନ୍ତି, ଯେଉଁଠିକି ମା ମଣ୍ଡପର ମହା ଆଡମ୍ବରରେ ପୂଜା ପାଉଛନ୍ତି। ବର୍ଷରେ ଥରେ ଏ ସମାଗମ ଏ ଅଞ୍ଚଳରେ ଲାଗି ରହେ। ଲକ୍ଷ ଲକ୍ଷ ଭକ୍ତ ଏଠି ରୁଣ୍ଡୀଭୂତ ହୁଅନ୍ତି। ମାଙ୍କ ପୂଜାର୍ଚ୍ଚନା ସହ ଏ ସାରା ବଜାରର ମେଲଣ ଆଉ ମଣ୍ଡପ ବୁଲି ଦେଖନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ସମୟରେ ମାଙ୍କର ଯୋଉ ଶୁଭାଶୀର୍ବାଦ ରହିଛି, ଏ ଅଞ୍ଚଳ ପ୍ରତି ନୁହେଁ, ସାରା ଜିଲ୍ଲା ପ୍ରତି। ଆଜି ଆପଣ ଦେଖୁଥିଲେ, ଆମ ସହ ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କିପରି ବର୍ଷରେ ଥରେ ମା ଏ ମଣ୍ଡପରେ ବିରାଜମାନ କରନ୍ତି ଆଉ ପ୍ରତ୍ୟେକଟି ଲୋକକୁ, ପ୍ରତ୍ୟେକଟି ଜନସାଧାରଣଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଏବଂ ଉନ୍ମାଦନା ମଧ୍ୟ ଲାଗି ରହେ। ଆମେ ଆଶା କରୁଛୁ, ଆମର ଏହି ଉପସ୍ଥାପନା ମାଧ୍ୟମରେ ନିଶ୍ଚିତ ଭାବେ ଆପଣଙ୍କୁ ଏହି ଅଞ୍ଚଳର ସମସ୍ତ ଖବର, ବିଶେଷ କରି ମା ଗଜଲକ୍ଷ୍ମୀଙ୍କର ପୂଜୋତ୍ସବ ଅତି ଉତ୍ସାହିତ ଏବଂ ଆନନ୍ଦ ପ୍ରଦାନ କରିଥିବ। ଭଦ୍ରକ ବେତଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।